ପ୍ରଥମ ନାଗରିକ ରାଷ୍ଟ୍ରପତି ନା ଭାରତର? ରାଷ୍ଟ୍ରପତି ଚାହିଁଲେ, ରାଷ୍ଟ୍ରପତି ଶାସନ ଚାଲିଲେ ପ୍ରଧାନମନ୍ତ୍ରୀ କାମ କରିବେନି, ସିଏ ଦେବେନି, ସିଏ ବି ଫାଶୀ ଦେବ, ସିଏ ବି ଫାଶୀରୁ ମୁକାଳି ପାରିବେ।
ମୁଁ ସବୁଯାକ କହିଲେ ସବୁ।
ରାଷ୍ଟ୍ରପତି ହିଁ କରିପାରିବେ। ପ୍ରଥମ ନାଗରିକ ଯିଏ। କିଏ ଆମ ରାଷ୍ଟ୍ରପତି? କିଏ ଆମର? କଣ ସେ ଆମ କ୍ଲାସମେଟ? ତମେ ବଡ଼ ପିଲା, ଶିଷ୍ଟାଚାର ଶିଖୁନ। ଏମିତି କହିଲେ ସିଏ ବାହାର କହିଲେ ପାଠ ପଢୁଛନ୍ତି, ଜାଣିନାହାନ୍ତି ଏତେ, ମାନେ ଜ୍ଞାନ ଜାଣିନାହାନ୍ତି ତମେ। ହେଲା, କିଏ କହିବ? ମୁଁ ଏ ଲୁଗା ପକେଇବିନି, ଖାଲି କହିବ ଗାନ୍ଧୀ ଦ୍ୱାରା କହିବନି। ହେଲା କି? ଭାରତର ଅନ୍ୟ ନାମ କିଏ କହିପାରିବ? ଜଲ୍ଦି ଜଲ୍ଦି। ଭାରତର ଅନ୍ୟ ନାମ, ଓଡ଼ିଶାର ଅନ୍ୟ ନାମ କଳିଙ୍ଗ। ଭାରତର କେମିତି ଅନ୍ୟ ନାମ କଳିଙ୍ଗ? ଉତ୍କଳ। ହିନ୍ଦୁସ୍ତାନ କିଏ କହିଲା? କିଏ କହିଲା? ହିନ୍ଦୁସ୍ତାନ ଆଉ ଇଣ୍ଡିଆ, ଇଣ୍ଡିଆ ଆଉ ହିନ୍ଦୁସ୍ତାନ ଭାରତର ଅନ୍ୟ ନାମ, ମନେ ରଖ। ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ରୁଷିଆ। ରୁଷିଆ, ରୁଷିଆ ହେଲା। ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ କିଏ?
ଆମାଜନ।
ଆମାଜନ ଜଙ୍ଗଲ ବଡ଼ ଜଙ୍ଗଲ ତ ମୋବାଇଲ କହିଲେ କିନ୍ତୁ ହଁ, ଆମାଜନ, ଆମାଜନ ଠିକ, ଆମାଜନ ଠିକ ଅଛି। ପବନରେ କେଉଁ ଗ୍ୟାସ ଅଧିକ ମାତ୍ରାରେ ରୁହେ?
ଯବକ୍ଷାରଜାନ।
ଗୁଡ୍, ଯବକ୍ଷାରଜାନ। କୋଉଟା ଅର୍ଥଟା ଜାଣିଥିବ। ଭାରତର ସବୁଠାରୁ ବଡ଼ ନଦୀ କିଏ? ଭାରତର ଦଶମରେ ପଢୁଛି, ଆମ କଲେଜରେ ଗଙ୍ଗା ନଦୀ କିଏ କହିଲା?
ଚାଲ କର, ଚାଲ କର।
ହଁ, ଗଙ୍ଗା ହେଲା ସବୁଠାରୁ ବଡ଼ ହେଲା। ଗଙ୍ଗାକୁ କଣ ହୋଲି ଅଫ କଣ କୁହାଯାଏ ଇଂଲିଶରେ? ସିଏ ହଉଛି ଶକ୍ତିର ଉତ୍ସ। କଣ କୁହାଯାଏ ଇଂଲିଶରେ?
ମୋବାଇଲ ଆଣିଲୁନି।
ହଁ, ମୋର ବି ଠିକ ସେ ଆସୁନି ମୁଣ୍ଡରେ।
ଟିକେ ରହିଲ, ଟିକେ ରହିଲ, ହାତ କର।
ନାଇଁ,
ଭଲ ଆଗରେ କର, ପାଖ କର।
ଏମିତି କିଛି ଗୋଟେ ଆସିବ ହେଲା। ଭାରତର ପ୍ରଥମ ରାଷ୍ଟ୍ରପତି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? କିଏ କହିପାରିବ? କହିପାରିବନି, କହିଦଉଛି। ଗୁଡ୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? କିଏ କହିବ? ହଁ, ଯିଏ କହୁଛି ଠିକ ଅଛି, କୁହ। ହଁ, କୁହ। ଠିକ ଅଛି, ଠିକ ଅଛି।
Charles.
Charles Babbage, Charles Babbage. Radio କିଏ ଉଦ୍ଭାବନ କରିଥିଲେ? ଏଇଟା ସାଧାରଣ ଜିନିଷ, ଛୋଟ ପିଲା କହିବେ। ହଁ, କିଏ କହିଲା କୁହ? ମାର୍କୋନି। ମାର୍କୋନି ନୁହେଁ, ଫାର୍କୋନି ନୁହଁ, ମାର୍କୋନି। କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ମନୁଷ୍ୟର ଦାନ୍ତ କେତୋଟି ଏବେ ଜାଣିଛ? ଦ୍ରବିଡ଼ ବର୍ଣ୍ଣବୋଧ କିଏ ଲେଖିଥିଲେ? ମଧୁସୂଦନ ଆମ ଦାଦା। ଶ୍ରୀକୃଷ୍ଣ ଭକ୍ତ କବି ପୁରୁଷ ନା ସ୍ତ୍ରୀ? ଲାଗିବନି। ଆମ ଦେଶ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? 1947 ଅଗଷ୍ଟ 15। ଏପ୍ରିଲ 1 ଆଉ 1926 ମସିହା। ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ପଣା ସଂକ୍ରାନ୍ତି। ସେ କହିଲା, ଗୁଡ୍। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କିଏ? ମୟୂରଭଞ୍ଜ ବଡ଼ ଜିଲ୍ଲା। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା? ଜଗତସିଂହପୁର। ଆମ ରାଜ୍ୟ ଓଡ଼ିଶାର ଅନ୍ୟ ନାମ କଣ ଜାଣିଛ? ଉତ୍କଳ, କଳିଙ୍ଗ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? କେଉଁ ଯନ୍ତ୍ର ସାହାଯ୍ୟରେ ପବନ ମପାଯାଏ? ପବନର ବେଗ ମପାଯାଏ? ଆନିମୋମିଟର। ସୌରଜଗତର ମୁଖ୍ୟ କିଏ? ସୌରଜଗତର ମୁଖ୍ୟ ସୂର୍ଯ୍ୟ। ସିଏ ହଉଛି ତାଙ୍କର ବାପ ନା ନାଇଁ? ତମ ଗ୍ରହମାନଙ୍କର ବାପ ସିଏ। ସୌରଜଗତରେ କେତୋଟି ଗ୍ରହ ଅଛି? ସାତଟି। ସାତଟି କିନ୍ତୁ କହୁଛ, ଆଠଟି, ନଅଟା ଥିଲା। ଏ ବାମନଙ୍କର ପ୍ଲୁଟୋଟା ବାମନଙ୍କ ଗ୍ରହ। ଯେ ଆଠଟି ଗ୍ରହ କିଏ ଠିଆ ହେଇକି କହିବ ନିର୍ଭୁଲରେ? କହିପାରିବନି? ବୁଧ ଫାଷ୍ଟ କୁହ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଏଇଭଳି ହେଇଛି। ଆମେ କେତେ ମସିହାରେ କରିଥିଲୁ? 4 45 43 ବର୍ଷ ଅଧିକ ଚାଲିଲାଣି। କେତେ ମସିହାରେ ଆମେ ସ୍ୱାଧୀନତା କରିଥିଲୁ? ଆମର ମନ ଅଛି।
ପର୍ତ୍ତୁଗୀଜ ନାବିକ ଇଂରେଜ ସିଏ ଆମକୁ ଶାସନ କରୁଥିଲେ, ସେଇ ଜାଗାରେ ଆମେ ଯାଇକି ତାକୁ ଶାସନ କରୁ। ଆମେ ନୁହଁ ତ ମୁଁ ନିଜେ, ମୁଁ ପର୍ତ୍ତୁଗାଲରେ ଡ୍ୟୁଟି କରୁଥିଲି, ମୋର ଆକ୍ସିଡେଣ୍ଟ ହେଲା, ଯାହାଫଳରେ ମୁଁ ଆଜି ଏ ଅବସ୍ଥା ଚାଲିପାରୁନି, ସ୍ପାଇନାଲ କର୍ଡ ଇଞ୍ଜୁରି। ମୋର ୱିଣ୍ଡ ପାୱାର ଯେଉଁ ପବନରେ ଯେଉଁ କରେଣ୍ଟ ହୁଏନି, ସେଇଥିରେ ମୁଁ ଯାଇଥିଲି ପର୍ତ୍ତୁଗାଲ ୟୁରୋପରେ। ସେ ୟୁରୋପରେ ମୋର ଆକ୍ସିଡେଣ୍ଟ ହେଲା, ଯାହାଫଳରେ ମୁଁ ଆଉ ଚାଲିହେଲା ହେଲା କି ନାଇଁ।
କଣ ଗାଡ଼ି
ସେ ୱିଣ୍ଡ ବ୍ଲେଡ୍ ଟ୍ରେନରେ ଥୁଆ ହେଇଥିଲା, ପଲଟି ହେଇଗଲା, ପଲଟି ହେଇକି ଅଣ୍ଟାରେ ମାଡ଼ ହେଲା, ମୁଁ ଆଉ ଗୋଡ଼ ଫଙ୍କସନ୍ ହେଲାନି, ସ୍ପାଇନାଲ କର୍ଡ ହେଇଗଲା, ହେଲା କି?
ସ୍ପାଇନାଲ କର୍ଡ।
ସାର୍ ପଢ଼ିଲା ମାନେ ତମେ ସାଇଲେଣ୍ଟଲି ଖାଲି ଶୁଣିବ। ପିଲାଙ୍କର 50 ମାର୍କ ସେମିତି ଆମକୁ ଶୁଣିକି ମନ ଯାତା ପରୀକ୍ଷା ଲେଖିଦେବ। ଘରେ ପଢୁଛ ଯଦି ପଢ଼, ନ ପଢ଼ିଲେ ବି 50 ମାର୍କ ତ ସାର୍ ଯାହାଟା ପଢ଼ିବ ଧ୍ୟାନର ସହ ଶୁଣିବ। କାହିଁ ସାଙ୍ଗସାଥିରେ କଥା ନା କାହାକୁ। ଏଇ ଯେଉଁ ଆମର ସାର୍, ପୁରୁଣା ସାର୍ ଅଛନ୍ତି, ହେଡ୍ ସାର୍ ଅଛନ୍ତି, ଡି ସାର୍ ଅଛନ୍ତି, ସେମାନେ ଆମକୁ ପଢ଼େଇଲେ। ଆମ ବ୍ୟାଚର ପ୍ରତ୍ୟେକ ପିଲା ଚାକିରି କରିଛନ୍ତି, ଭଲ ଭଲ ଚାକିରି। କାହିଁକି? ସେ ତ ପଢ଼ିଲେ, ଆମେ ବି ପଢ଼ିପାରିବୁ, ତମେ କାହିଁ ପଢ଼ିପାରିବନି? ଆମେ ଯଦି ମନ ବୁଦ୍ଧି କରିବା ଭଲ ନିଜେ ପଢ଼ିପାରିବ ଗୋଟେ। ଶୁଣ, ଆଉ କିଛି କଥା ପଚାରି ଦେଉଛି, ଟାଇମ୍ ହେଇଗଲାଣି। କ'ଣ ପଚାରୁଥିଲି ମୁଁ? କୋଉଟା କ'ଣଟା ପଚାରୁଥିଲି ପିଲା କହିପାରିବ?
ଜଳପଥ ତିଆରି
ସେଇଟା ତ ଗଲା, ଆଉ କ'ଣ ପଚାର? ସେଇଟା ମୁଁ ମନକୁ କହିଦେବି। ଓଡ଼ିଶାର ନାମ ଉତ୍କଳ ଦେଲା ନାଇଁ, ଗାନ୍ଧୀ ଜୟନ୍ତୀ। ପୃଥିବୀର ସବୁଠାରୁ ବଡ଼ ମରୁଭୂମି କିଏ?
Sahara, Sahara desert.
Sahara. ଫର ଅଛି ତମର? ଫର ବି ଗୋଟେ ଜଣେ ଦେଖୁଥିଲି ମୁଁ, ଫର କହୁଥିଲା, କିନ୍ତୁ ଏଇଟା ସାହାରା, ସାହାରାଟା ଠିକ୍ ହେଲା କି? ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଜଲ୍ଦି ଜଲ୍ଦି କୁହ।
Alexander Graham Bell.
Alexander Graham Bell. SIM ଯୋଉ ମୋବାଇଲରେ ପଡୁଛି, SIM, ତାର ଫୁଲ ଫର୍ମ କିଏ କହିପାରିବ? ଚିନ୍ତା କର, ଦେଖ ମୁଁ କହିଦେଉଛି। Subscriber identify model, subscriber identify model ସିମ୍ର full form ହେଲା। ପୃଥିବୀର ପ୍ରାୟ କେତେ ଭାଗ ଜଳ? 71 ଭାଗ। ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ମଣିଷର ସବୁଠାରୁ ବଡ଼ ହାଡ଼ କେଉଁ ଜାଗାରେ ଅଛି? ଜଙ୍ଘ ହାଡ଼। ଜଙ୍ଘ ହାଡ଼ ସବୁଠାରୁ ବଡ଼। ସବୁଠାରୁ ଛୋଟ ହାଡ଼ଟି କୋଉଠି ଅଛି? କାନ। ଗଣିତରେ କେତୋଟି ଅଙ୍କ ଅଛି? ହେଲା 10ଟି।
ଦଶଟା
କୋଉଟାରୁ ବୁଝାଏ? 0ରୁ 9 ଯାଏ, 0ରୁ 9 ଯାଏ, 0 1ରୁ 10 ଯାଏ ନୁହେଁ, 0 9 ଯାଏ। ଶୁଣ, ଆଉ ଗୋଟେ ଧ୍ୟାନ ଶୁଣ, ଇଏ ମାନେ ଟିକେ ଓଲଟା କୋଶ୍ଚିନ୍। ସ୍ଥାନୀୟ ମାନ ହିସାବ ଅନୁସାରେ ଅଙ୍କକୁ ଲେଖିଲେ, ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ କ'ଣ ହୋଇଥାଏ? ସେଇଟା ଠିକ ଯେ ସେଇଟା ନୁହଁ। ଅଙ୍କକୁ ଆମେ ଲେଖିଲେ କ'ଣ ହୁଏ? ଅଙ୍କରୁ କ'ଣ ବଢ଼ାଏ? ସଂଖ୍ୟା। ସ୍ଥାନୀୟ ମାନ ହିସାବରେ ଆମେ 1 10 1 2, 2 1 1 10। ତ ସ୍ଥାନୀୟ ମାନ ହିସାବରେ ଆମେ ଲେଖିଦେଲେ ଇଏ ଗୋଟେ ସଂଖ୍ୟା, ଏକ ଗୋଟିଏ ଅଙ୍କ, ଦୁଇ ଗୋଟିଏ ଅଙ୍କ, ତ ଏ ମିଶିଲେ ଗୋଟେ ସଂଖ୍ୟା ହେଲା।
ସଂଖ୍ୟା
କେଉଁ ସଂଖ୍ୟା ସେଇ ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହୁଏ?
1
ଜିରୋ ଗୋଟେ ସଂଖ୍ୟା ନୁହେଁ, ଜିରୋଟା ଅଙ୍କ ହେଲା କି?
1
ଏକ। ଗୁଣାତ୍ମକ ଅଭେଦ କିଏ? ଏକ। ଗୁଣାତ୍ମକ ଅଭେଦ ଏକ। ଯୋଗାତ୍ମକ ଅଭେଦ ଶୂନ। ଦଶମିକ ସଂଖ୍ୟା ଦେଲେ କ'ଣ ବୁଝାଯାଏ? 10 ଭାଗରୁ ଏକ ଭାଗ ହେଲା। ଶତକଡ଼ା କହିଲେ କ'ଣ ବୁଝାଯାଏ?
100 ଭାଗରୁ।
ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ କ'ଣ? ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ କ'ଣ? ଦଶମିକ ପଦ୍ଧତି। ଦଶମିକ ପଦ୍ଧତି। 1 ଠାରୁ 20 ପର୍ଯ୍ୟନ୍ତର ସଂଖ୍ୟା ମାନଙ୍କର ଯୋଗଫଳ କେତେ? 1ରୁ 20 ଭିତରେ ସଂଖ୍ୟା ମାନଙ୍କର ଯୋଗଫଳ।
ଖୋଲିଦେ, ଖୋଲିଦେ। ଆଉ ଯାହା ରହିଲେ ଶୁଣାଯିବ, ତାହେଲେ ଶୁଣାଉନଥିବ, ଜମା ଶୁଣାଉନଥିବ।
ଯୋଗଫଳ 1ରୁ 20 ଭିତରେ ଯୋଗଫଳ ମିଶାଣ କର କେତେ? ତାର ସୂତ୍ର ଅଛି।
ଏତେ ବାଟରୁ।
ସେ ଷଷ୍ଠରେ ପିଲା ପଢୁଛି, ସେ କହିଦେଲା। ମୁଁ ତାକୁ ମାନେ ଏମିତି ଲକ୍ଷ୍ୟ କରିଛି, ବୋକା ପିଲା। ଆଉ କେତେଟା କହିଦେବା। ତାର ସୂତ୍ର ହେଲା କ'ଣ ନା 20 ତାର ପରବର୍ତ୍ତୀ ସଂଖ୍ୟା 21, 20 ଗୁଣ 21 ବିଭକ୍ତ
ଆମର
ଲଞ୍ଚ କରିକି।
2, ତାର ସୂତ୍ର ମନେ ରଖିବ। 60 ଡିଗ୍ରୀ କୋଣର ଅନୁପୂରକ କୋଣ ଦ୍ୱୟ କେତେ?
60 ଡିଗ୍ରୀ ଅନୁଭବ
30। 30। ଆମ ଦେଶର ନାମ ଭାରତ କାହା ନାମରେ ରହିଛି?
କହିଲୁ ଦେଖି, ମୁନା କହିଲୁ, ଭାରତର କ୍ଷେତ୍ରଫଳ 3,28,263 ବର୍ଗ କିଲୋମିଟର।
କିଲୋମିଟର।
ମନେ ରଖିଥାଅ। ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟତା କ'ଣ? ବିଭିନ୍ନତା ଭିତରେ ଏକତା। ଆମେ ସବୁ ଜାତିର ଭାଇ ଭାଇ, ସମସ୍ତେ ଏକତା।
ଭୁଲ କର।
ବିଭିନ୍ନତା ଭିତରେ ଯେ ପଚାରିବେ ଏ କଥାଟା, ବିଭିନ୍ନତା ଭିତରେ ଏକତା କହିବ। ଲୋକ ଗୋଟେ ସାଧାରଣ ମଜାଳିଆ କୋଶ୍ଚିନ୍ଟା, ଦି ତିନିଟା ସବୁ ଆଇଡ଼ିଆ କହିବ। ଏଇଟା ପାଠ ଭିତରେ ଆଉ ସବୁ ବାହାରେ, ମାନେ ତମ କୋର୍ସ ବାହାରେ ପିଲା।
ଟିକେ ଟିକେ ଲଡୁ ଲଡୁ ପଳେଇଲା।
ଚିନ୍ତା କର, ଶୁଣ। ଲୋକ ହେଲେ, ଭୋକ ହେଲେ ଖାଏ, ହେଲା।
କଣ୍ଡୁ
ସେଇଠୁ ସେ କହିଦେଲି, ଶୋଷ ହେଲେ ପିଏ ଆଉ ଥଣ୍ଡା ହେଲେ, ଶୀତ ହେଲେ ଜାଳେ। ନଡ଼ିଆ, ନଡ଼ିଆର ଅନ୍ୟ ନାମ କ'ଣ କହିଲେ?
କଣ୍ଡୁ କଣ୍ଡୁ ପଳେଇଲା।
ଆଉ ଅନ୍ୟ ନାମ ନା କ'ଣ? ବୋକା ନ କହିବା ଓଡ଼ିଆ। ଶ୍ରୀଫଳ, ଶ୍ରୀଫଳଟା କହିବ ସବୁଠୁ। ନଡ଼ିଆଟା ଶ୍ରୀଫଳ, ଶୀତ ବର୍ଷା। ଦୁଇ ଭାଇ ହେଲା, ଦୁଇ ଭାଇ, ଦୁଇ ଜଣ ଭାଇ, ଦୁଇ ଭାଇ ଜଣକୁ ଖାଇଲେ ପେଟ ଗରମ ହୁଏ, ଥଣ୍ଡା ହୁଏ, ଆଉ ଜଣକୁ ଖାଇଲେ ପେଟ ଗରମ ହୁଏ, କ'ଣ ସେ?
ଚିନି ଗୁଡ଼।
ଜମରୁ ଖାଇବା ହେବେ?
ଚିନି।
ନାଇଁ, ସାଧାରଣ ଜିନିଷ ଟିକେ ମନେ ପକା।
ଚିନି ଚିନି ଗୁଡ଼।
ଦୁଇ ଭାଇ ସେ ଜଣକୁ ଖାଇଲେ ପେଟ ଥଣ୍ଡା ହୁଏ, ଆଉ ଜଣକୁ ଖାଇଲେ ପେଟ
ଚିନି। ଚିନି। ଚିନି ଗୁଡ଼।
କହିପାରିବନି? କିଏ କହିଲା ଗୋଟେ? କିଏ କହିଲା?
ଚିନି ଗୁଡ଼।
କୁହ, କୁହ। ଚିନି ନୁହଁ, ମିଶିରି ଆଉ ଗୁଡ଼। ମିଶିରି ଗୁଡ଼, ଗୁଡ଼ ଖାଇଲେ।
ଚିନି ଗୁଡ଼।
ଦେଖ, ଦୁଇ ବାଳକର ରଙ୍ଗ ସମାନ, ଦୁଇ ବାଳକର ରଙ୍ଗ ସମାନ। ଜଣେ ହଜିଗଲେ ଆଉ ଜଣଙ୍କର ଅଲଗା ହବ, ମୂଲ୍ୟହୀନ। ଏଇଟା ବଢିଆ ଟ୍ୟାଲେଣ୍ଟ, ଏଇଟା ବଢିଆ ଚପଲ ହେଲା କି? ମନା କଲେ ବି ଶକ୍ତି ଛାଡ଼େ ନା, କିଏ ସିଏ? ପଥର ହେଲେ ବି ପାଣି ସିଏ। କ'ଣ ପାଣି? ସାଙ୍ଗେ ସାଙ୍ଗେ କହିଲେ, ଭାବିଲା ବେଳକୁ ସେ ପିଲା କହିଦେବେ। ତମେ ଯାଇଛ ଗୋଟେ କ୍ରିକେଟ ଜାଗା, ପାଞ୍ଚଟା ପିଲା ଭିତରେ ପାଞ୍ଚଟା ଗ୍ରୁପରେ, ସେ ଏକତା ହେଲା ବେଳକୁ ସେ ହାତ ଯିବ, ସେ ଡବଲ ଦବେଇ ଦବ, ସେ ଫାଷ୍ଟ ହେଇଯିବ। ତମେ ଭାବିଲା ବେଳକୁ ସାରି ହେଇଯିବ। ସଡନ କହିବ। ପବନ ଖାଇଲେ ମରିଯାଏ। ଏଇଟା ବଢିଆ। ଓଡ଼ିଶାର କ୍ଷେତ୍ରଫଳ କେତେ କୁହ? ଓଡ଼ିଶାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର ହେଲା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଆରେ ଉତ୍ତମ କୁହ। ଓଡ଼ିଶାର କଟକ ଏକ କହିବ। ମୁଁ କହିଲି ସମସ୍ତେ ସେଇଟା ଅଭିମାନ ନାହିଁ, ଡାଇରେକ୍ଟ କହିଦେଲେ ସେ ଦେଖିବେ ଯେ ପିଲାର ମାନେ କେତେ ମାର୍ଜିତ, ସେ ଭାଷାରେ ଜଣାପଡ଼େ, ବୁଝିଲ? ଓଡ଼ିଶା ରାଜ୍ୟସଭାର ସଭ୍ୟ ସଂଖ୍ୟା ନା, ରାଜ୍ୟସଭାର ଓଡ଼ିଶା 10 ଜଣ, ମନେ ରଖ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 147। ଓଡ଼ିଶାର ଲୋକସଭାର ସଭ୍ୟ ସଂଖ୍ୟା କିଏ କହୁଛି? 200, ସେ ପୁରା ଉପରେ 500। ସିଏ ଲୋକସଭାର, ସେଟା ଭାରତର ପୁରା। ଏଗୁଡ଼ା ସବୁ ହେଇଗଲା। ଆହୁରି ବହୁତ ଗୁଡ଼ା ଗୀତ ଅଛି, ଆଉ ମୁଁ ଲେଖିପାରିନି ଆଜି। ମୁଁ ଏକୁ କେବଳ ମୋ ଦୋକାନରେ ଠିଆ ହେଇକି ଲେଖିଦେଇଛି, ହେଲା କି? ତୁମେ ଜାଣିପାରିବନି ପିଲା, ଜୀବନ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ପରେ ମୁଁ ମାନେ କଷ୍ଟ କରୁଛି, ମୁଁ ଜାଣିଛି। ମୁଁ ସକାଳ ମାନେ ଭୋରୁ ବି ଦୋକାନ ପାଖରେ ଠିଆ ହେଲେ ସନ୍ଧ୍ୟାବେଳେ ଯାଏ ଠିଆ ହେଇଯାଉଛି। ତମେ କିଏ ଠିଆ ହେଇପାରିବ? ଗୋଟେ ଜାଗାରେ ଠିଆ ହେଇପାରିବ କିଏ? କି ଗୋଟେ ଜାଗାରେ ବସିପାରିବ ଘଣ୍ଟା କିଏ? 12 ଘଣ୍ଟା ବସିପାରିବ? ତେଣୁ ମୁଁ କାହିଁ ଠିଆ ହେଇପାରୁଛି ନା, ମନର କନଫିଡେଣ୍ଟ ଦରକାର। ମୁଁ ଏଇ ତ ଯାଉଛି କଳିଙ୍ଗ ଷ୍ଟାଡିୟମ ଖେଳିବାକୁ, ରାଜ୍ୟସ୍ତରୀୟ ଖେଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତମମାନେ ଯଦି କେବେ କେବେ ମୋବାଇଲରେ ମାରିବ ବିକେସି, ଏଇଟା ମୁଁ ଭିଡ଼ିଓରେ ପକେଇଦେବି, ମାରିକି ଦେଖିପାରିବ ଯୋଉ କୋଶ୍ଚିନ୍। ବିକେସି 97 14 ମାରିବ, ଦେଖିବ। ଆଉ ତମମାନଙ୍କ ଯଦି ହେଲ୍ପ କରିବା ମୋର ଥିବ, ତାହେଲେ ସବସ୍କ୍ରାଇବ୍ ମୋତେ କରିବ, ହେଲା କି? କାରଣ ଆମେ ତମେମାନେ ହିଁ ଚାହିଁଲେ ଆଗକୁ ଟିକେ ଟିକେ ବଢ଼ିପାରିବ। ବିକେସି ବରା, ବିକେସି 97 14, ମୋର 183 ଖଣ୍ଡେ ସବସ୍କ୍ରାଇବର ହେଇଗଲେଣି, ଲକ୍ଷ ଲକ୍ଷ ଖଣ୍ଡେ ମୋର ଭିଉଅର୍ସ ହେଇଗଲେଣି। ତ ଚାଲିଛି। ମୁଁ କୁଆଡ଼େ ବି ଯାଏନି ନା, ମନିଟାଇଜ୍ ମୋର ହେଇଯାଇଛି, ମୋର ଲାଇଭ୍ ଟେଲିକାଷ୍ଟ ଚାଲିଛି। ମନିଟାଇଜ୍ ମୋର ମାନେ ଇଏ ହେଇଯାଇଛି ନା, 1000 ଯୋଉ ମନିଟାଇଜେସନ୍ ସେଇଟା ହେଇନି, ସେଇଟା ଆଉ 1000 ପରେ।
କୁଆଡ଼େ ଯାଏନି ନା, ମୁଁ କେବଳ ଏଇ ସ୍କୁଲକୁ ଆସେ, ଯୋଗ ଇଏ ସିଏ କରେ, ଯୋଗ କରିବି ଏଇଠି ଆମ ସ୍କୁଲ କରିବି, ତାପରେ ବଙ୍କିଲ କରିବି, ତାପରେ ସେ ରତନପୁର କରିବି, ସବୁ ସ୍କୁଲକୁ ଏମିତିଆ କରିବାକୁ ପଡ଼ିବ। କାରଣ ଜୀବନ ମାନେ ଯିଏ ବୁଝିଛି ସେ ବୁଝିବ, ମାନେ ବଡ଼ ହେଲେ ଯାଇ ବୁଝିବ, ମାନେ ଜୀବନ ସାରା ଷ୍ଟ୍ରଗଲ୍। ପଇସା ଆସିବ ସବୁ ଆସିବ, କିନ୍ତୁ ଜୀବନ। ହଉ, ତମ ଛୁଟି ହେଇଗଲାଣି, ଛୁଟି ଆମେ ଯିବା। ଆଉ ପୁଣି ଆଜି ବଢ଼ିଆ ପ୍ରୋଗ୍ରାମରେ ତମେ ସମସ୍ତେ ଏତେ ଭଲ ମାନେ ଇଏ କଲ, ମୋର ଟିକେ ମୋତେ ଟିକେ ବହୁତ ଭଲ ଲାଗିବ, କାରଣ ମୋ ପରିଶ୍ରମ ଟିକେ ମୂଲ୍ୟ ମିଳିବ। ମୁଁ ସେମାନଙ୍କୁ ବାହାରେ ଡାକିଛି, ବାହାର ଲୋକ ଗେଣ୍ଡୁଆଳିରୁ ଆସିଛନ୍ତି ପ୍ଲସ୍ ସେମାନେ ସାର୍ଟିଫିକେଟ୍ ଦିଅନ୍ତୁ କି ଯାହା କିଛି କେଉଁମାନଙ୍କର ଦାନ କରନ୍ତୁ କି ଜିନିଷଟା ଦେବେ, ସେଇଟା ମୋ ପାଇଁ ଟିକେ ଗର୍ବ କଥା। ଆମ ସ୍କୁଲ କହିବ, ଅଲଗା ସ୍କୁଲ କରିବାକୁ କହୁଥିଲେ ଯେ ନାଇଁ, ଆମ ସ୍କୁଲ ଆଗ କରିବ, ତାପରେ ନେକ୍ସଟ ଟାଇମ୍ ଅଲଗା ସ୍କୁଲ କଭର କରିବ, ହେଲା କି? ହଉ, ତମ ଛୁଟି ହେଇଗଲାଣି, ତମେ ଯାଅ।